ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣ ଟିକେ ଚକିତ ହେବେ ନାହିଁ, କାହିଁକି 12ଟା ରାଶିର ରାଶିଫଳ ଦୀର୍ଘ 2000 ମସିହା ଠାରୁ ଏଠି 23 ବର୍ଷ ହେଇଗଲା, 2023 ପର୍ଯ୍ୟନ୍ତ 15ରୁ ଉର୍ଦ୍ଧ୍ୱ ଟିଭି ବିଦ୍ୟୁତ ଗଣମାଧ୍ୟମରେ କହି ଏଥିରେ ନୂତନତ୍ୱ କିଛି ନାହିଁ ଆଜ୍ଞା। କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ହେଲା ମୋର କହିବାର ଯେ ଆପଣମାନଙ୍କୁ ଯେଉଁ ସନ୍ଦେହ, ସଂଶୟ, ଭୟଭୀତ କରି ଦିଆଯାଉଛି କାରଣ ନଥାଇକିନି। ମୋଠୁ 100 ଗୁଣର ଅଧିକ ଜ୍ଞାନୀ ଗୁଣୀ ଜ୍ୟୋତିଷ ଅଛନ୍ତି, କିନ୍ତୁ ବାସ୍ତବତା କହୁନାହାନ୍ତି। ବାଣିଜ୍ୟଗତ ଉଦ୍ଦେଶ୍ୟ। ବାଣିଜ୍ୟଗତ ଉଦ୍ଦେଶ୍ୟ ହେଲେ ସତ୍ୟରୁ ଧରିଯିବେ। ସତ୍ୟ କେବେ ଦାବି କରିବନି ଆଜ୍ଞା ମୁଁ ସତ୍ୟ ବୋଲି, ମିଛ ହିଁ ଦାବି କରେ ଯେ ମୁଁ ସତ୍ୟ ବୋଲି। ମୋର ଏଠି ମୁଖ୍ୟ କହିବାର ଅର୍ଥ, ଆପଣ ସହିପାରୁନାହାନ୍ତି, କହିପାରୁନାହାନ୍ତି, ରହିପାରୁନାହାନ୍ତି। ଏ ସନ୍ଦେହକୁ ମୋଚନ କରିବା ପାଇଁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ। ଗୋଟିଏ ଦେଖୁଛି ମୁଁ 23 ବର୍ଷ ଧରି ଯେଉଁ ଯେତେ ବିଦ୍ୟୁତ ଗଣମାଧ୍ୟମରେ କହୁଛି, ଗୋଟେ ଭୟଭୀତ ଜାତକରେ ଯଦି ମଙ୍ଗଳ ଦୋଷକାରକ ଭାବରେ 1, 2, 4, 7, 8, 12 ଘରେ ରହିଲେ ବିବାହ, ବୈବାହିକ ଜୀବନ, ସାଂସାରିକ ଜୀବନ ବିଶୃଙ୍ଖଳିତ, ଅଶାନ୍ତିପୂର୍ଣ୍ଣ, ଅସାଧାରଣ ଭାବରେ ହୁଅ। ପାର୍ସିଆଲି ରାଇଟ୍। ଆମେ ଯେମିତି କୋର୍ଟରେ ଲେଖୁଛୁ, ଯେତେ ଏଲିଗେସନ୍ ଆଦର ପାର୍ଟି କଲେ ମଧ୍ୟ ପାର୍ସିଆଲି, ଆଂଶିକ ଭାବେ ଠିକ୍। କିନ୍ତୁ ଯେଉଁମାନେ ଭୟଭୀତ କରୁଛନ୍ତି ମଙ୍ଗଳ ଦୋଷ ଥିଲେ ବୈଧବ୍ୟ ଯୋଗ, ଏ ସମ୍ପୂର୍ଣ୍ଣ ମିଥ୍ୟା। ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ ନିଜ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ପରମ ସଖା ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେ ନାହିଁ। ଆଉ ଚିକିତ୍ସକ ଡକ୍ଟର ଆଜ୍ଞା, ଆପଣଙ୍କର ପଲ୍ଲୀ ଠାରୁ ଦିଲ୍ଲୀ ବୋଲି କୁହାଯାଉ, ସିଏ ନିଜର ମୃତ୍ୟୁ କହିପାରିବେନି, କିନ୍ତୁ ତା ସାର୍ଟିଫିକେଟ୍ ଉପରେ ସ୍ୱର୍ଗଦ୍ୱାରରେ ଶବଦାହ ହେଇପାରିବ। ତାର ଡେଥ୍ ସାର୍ଟିଫିକେଟ୍, ମୃତ୍ୟୁ ସାର୍ଟିଫିକେଟ୍ ଉପରେ ନିମ୍ନ ଅଦାଲତରୁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ତାକୁ ଗ୍ରହଣ କରିପାରିବ, କିନ୍ତୁ ନିଜର ମୃତ୍ୟୁ କହିପାରିବନି। ଆଉ ଜ୍ୟୋତିଷ କହିବ ଆଜ୍ଞା? ଖାଲି ଲେଖୁଛନ୍ତି ପରମାୟୁ 120 ବର୍ଷ, ପରମାୟୁ 80 ବର୍ଷ, ପରମାୟୁ 108 ବର୍ଷ। ଇଏ ଗୋଟେ ବିଭ୍ରାନ୍ତକର ତଥ୍ୟ କେବଳ ଉପାର୍ଜନ ପାଇଁ। ଆଜ୍ଞା, ଭଗବାନଙ୍କଠୁ ଉର୍ଦ୍ଧ୍ୱରେ କିଏ ନାହାନ୍ତି ଆଜ୍ଞା। Permutation and combination, minus plus କରିକି ଆପଣ କହିପାରିବେ ସ୍ୱଳ୍ପାୟୁ, ମଧ୍ୟାୟୁ, ଦୀର୍ଘାୟୁ, ତା ଛଡ଼ା ଆଉ କିଛି କହିପାରିବେନି ଆଜ୍ଞା। ମାନେ ଆପଣ ଯଦି ଏପରି ଭାବରେ ପ୍ରସ୍ତାବ କରିବେ ଲୋକ ଡରିଯିବେ, କାରଣ ଜାତକ ଆପଣଙ୍କୁ ବ୍ୟତିକ୍ରମ କହୁନାହାନ୍ତି, ସେଇଟା ଏକା ଦୁଃଖ ଲାଗୁଛି। ବ୍ୟତିକ୍ରମ ଯଦି କହିଥାନ୍ତେ ମୁଁ ଏଇ ଏପିସୋଡ଼କୁ ଉପସ୍ଥାପନା କହିବାକୁ ଚାହିଁନଥାନ୍ତି। ଏମିତି ଭାବରେ ଜାତକ ଫିଙ୍ଗି ଦେଉଛନ୍ତି ଆଜ୍ଞା, ମଙ୍ଗଳ ଦୋଷ ଅଛି, କାହିଁକି ବାହା କରିବେ, ବୈଧବ୍ୟ ହେବ, ଇଏ ହେବ, ସେ ନାହିଁ ଆଜ୍ଞା। ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ମୁଁ କେବେ ମରିବି ମୁଁ ନିଜେ ଜାଣିନି, ଅନ୍ୟର ମୃତ୍ୟୁ କହିବା ହାସ୍ୟାସ୍ପଦ ନାହିଁ ଆଜ୍ଞା। କାରଣ ଜ୍ୟୋତିଷ କେବେ କାହାର ଭାଗ୍ୟ ପରିବର୍ତ୍ତନ କରିପାରିବ ନାହିଁ, ଇଏ ସ୍ୱତଃସିଦ୍ଧ କଥା। ତାହେଲେ ଆପଣ ଭାବିବେ ଗୋଟେ ଜ୍ୟୋତିଷ ଭାଗ୍ୟଫଳ କାର୍ଯ୍ୟକ୍ରମ, ଜନ୍ମ ଜାତକ କାର୍ଯ୍ୟକ୍ରମରେ ବସିକି କଥା କହିବେ, ଆପଣ ହାସ୍ୟ ଲାଗିବନି? ନାଇଁ ଆଜ୍ଞା। ଜ୍ୟୋତିଷ ହେଉଛନ୍ତି ମାର୍ଗଦର୍ଶକ, ଦିଗ୍ଦର୍ଶକ, ଜଷ୍ଟ ଲାଇକ୍ GPS। ପଲ୍ଲୀ ଠାରୁ ଦିଲ୍ଲୀ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ଜିଲ୍ଲା ଠାରୁ ରାଜ୍ୟ, ରାଜ୍ୟ ଠାରୁ ଦେଶ, ଦେଶ ଠାରୁ ବିଦେଶ ଯିବା ପାଇଁ ଯିଏ ଆଟଲାସ୍ ମ୍ୟାପ୍ ଆଜ୍ଞା ଯିଏ ତିଆରି କରେ, ସିଏ ଯଦି ଜଳପଥରେ, ସ୍ଥଳପଥରେ, ଆକାଶ ପଥରେ ଯିବ, ସିଏ କାହିଁକି GPS ଧରିବ? କିନ୍ତୁ ଧରିକି ଯାଉଛନ୍ତି। ମାନେ ଆମେ ନିଶ୍ୱାସ ପ୍ରଶ୍ୱାସକୁ ବିଶ୍ୱାସ ନ କଲେ ମଧ୍ୟ ପ୍ରତିଦିନ ମରୁଛେ, ପ୍ରତିଦିନ ଜନ୍ମ ହେଉଛେ, ନିଶ୍ୱାସ ଯାଉଛି, ପ୍ରଶ୍ୱାସ ଆସୁଛି। ଏଇ ନିଶ୍ୱାସ ପ୍ରଶ୍ୱାସରୁ ଅବିଶ୍ୱାସ, ଅନ୍ଧବିଶ୍ୱାସ, ଅତି ବିଶ୍ୱାସର ଫାଇଦାଟା ସେମାନେ ନିଅନ୍ତି। ମୁଁ କେବଳ ଆପଣଙ୍କୁ ସଚେତନ କରିବା ପାଇଁ, ମଙ୍ଗଳ ଯଦି ଜାତକରେ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ ବ୍ୟତିକ୍ରମ ହେଲା, ପୁଅ ଝିଅ, ବର କନ୍ୟା ଉଭୟଙ୍କ ଜାତକରେ ଯଦି ଏଇ ମଙ୍ଗଳ ଦୋଷ ଥିବ, ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହେଇଯିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଯେଉଁମାନେ କହିବେ ବାଣିଜ୍ୟଗତ ଉଦ୍ଦେଶ୍ୟରେ କହିବେ। ତାପରେ ବ୍ୟତିକ୍ରମ କ'ଣ? ବହି ଲେଖିଛି ଆଜ୍ଞା, ମୋ କଥାକୁ ବି ବିଶ୍ୱାସ କରନ୍ତୁ ନା। ସ୍ୱୀକୃତି ପ୍ରାପ୍ତ ନଥିପତ୍ର, ହାଇକୋର୍ଟ କହିଲା, ସୁପ୍ରିମକୋର୍ଟ କହିଲା, justice should not be done, justice should not appear to be done. ସ୍ୱୀକୃତି ପ୍ରାପ୍ତ ନଥିପତ୍ରରେ ନଥିଲେ ନିମ୍ନ ଅଦାଲତରୁ ହାଇକୋର୍ଟ ସୁପ୍ରିମକୋର୍ଟ ଗ୍ରହଣ କରୁନାହିଁ। ଆପଣଙ୍କୁ କାହିଁକି କହିବ? କାହିଁକି ଏ କଥା ମୁଁ ଆପଣଙ୍କୁ କହିଲି? ନଥିପତ୍ର ଆଜ୍ଞା, ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ ଆଜ୍ଞା, ଭଗବାନ ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେ ନାହିଁ। ଆଉ ଯଦି ଜ୍ୟୋତିଷ କହିବେ, ସେ କିଏ ତ ଯମର ପ୍ରାଇଭେଟ ସେକ୍ରେଟାରୀ ନୁହନ୍ତି କି ବ୍ରହ୍ମାଙ୍କର ପିଏ ନୁହନ୍ତି। They are very good advocates for their own fault and very good judges for other fault. ନିଜ ପରିବାର ହେଲେ ଭଲ ଓକିଲାତି, ଅନ୍ୟମାନଙ୍କ ପାଇଁ ଦକ୍ଷ ବିଚାରପତି, ସ୍ୱାଗତ ଯୋଗ୍ୟ ନୁହଁ। ନଥିପତ୍ର କଥା କହିବ। ତେଣୁ ଜାତକରେ ମେଷ ରାଶି ଗୃହ, ମେଷ ରାଶି ବ୍ୟକ୍ତି ନୁହନ୍ତି, ମେଷ ରାଶି ଗୃହ ହେଲା ମଙ୍ଗଳଙ୍କ ନିଜ ଘର, ଚର ରାଶି ଗୃହ। କର୍କଟ ରାଶି ଗୃହ, ଚର ରାଶି ଗୃହ, ମଙ୍ଗଳଙ୍କର ନୀଚ ଗୃହ। ତୁଳା ରାଶି ଗୃହ, ତୁଳା ରାଶି ବ୍ୟକ୍ତି ନୁହନ୍ତି, ଚର ରାଶି ଗୃହ। ମକର ରାଶି ଗୃହ, ମକର ରାଶି ବ୍ୟକ୍ତି ନୁହନ୍ତି, ମଙ୍ଗଳଙ୍କର ଉଚ୍ଚ ଗୃହ, ଚର ରାଶି ଗୃହ। ବିଛା ରାଶି ଗୃହ, ବିଛା ରାଶି ବ୍ୟକ୍ତି ନୁହନ୍ତି, ମଙ୍ଗଳଙ୍କ ନିଜ। ଏଇ ପାଞ୍ଚଟି ଗୃହରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷ ଖଣ୍ଡନ ହୋଇଯାଏ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଭୟଭୀତ କାହିଁକି ହେବେ? ଗୋଟିଏ ନମ୍ବର 1। ନମ୍ବର 2, ଦୋଷ ବି ଯଦି ଅଛି, ଭଗବାନ ଯେତେବେଳେ ସମସ୍ୟା ଦେଇଛନ୍ତି, ସମାଧାନ ଦେଇଛନ୍ତି। ଆପଣ ବର୍ଷାରେ ଭିଜିଲା ପରେ ହିଁ ଇନ୍ଦ୍ରଧନୁ ଦେଖିବେ। America, Japan, China, Singapore, Germany, throughout the global, ସାରା ପୃଥିବୀ ବୁଲି ଦିଅନ୍ତୁ, ସାରା ପୃଥିବୀ ଇଣ୍ଡିଆ ସହିତ ଆପଣ ଦେଖିବେ। ନିଶ୍ଚିତ ଭାବରେ ମୁଁ କହିବି, ଗୋଟିଏ କାରଖାନା ଦେଖେଇ ପାରିବେ ନାହିଁ ଯେଉଁଟାକି ତାଲା ତିଆରି ହୁଏ ବିନା ଚାବିରେ। ତାଲା ତିଆରି ହେଲା ମାନେ ଚାବି ରହିବ। ଠିକ୍ ସେହିପରି ଭଗବାନ ସମସ୍ୟା ଦେଲେ ସମାଧାନ ଦେବେ। ବର୍ଷା ହେଲେ ଇନ୍ଦ୍ରଧନୁ ଦେଖେ, ଆପଣ ନିଜେ ନିଜେ ଦେଖି ଆସୁଛନ୍ତି। ଏଇ ଯେଉଁ କଥା କହିଲି, ସମସ୍ୟାର ସମାଧାନ, ମଙ୍ଗଳ ଦୋଷ ଥିଲେ ପ୍ରତିକାର କରିବେ। କ'ଣ କରିବେ? ମଙ୍ଗଳଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ, ଅଷ୍ଟଧାତୁ ନିର୍ମିତ ମଙ୍ଗଳଙ୍କ ଯନ୍ତ୍ର ପୂଜା କରିବେ। ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ ଭୌମ୍ୟ ପ୍ରଚୋଦୟାତ୍। ମନ୍ତ୍ର ବୋଇଲେ ସୁସା ଗୁଙ୍ଗା ନୁହଁ ଆଜ୍ଞା, ମନ ତ୍ରାୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା ମିଳେ। ପୂଜା କରିବେ। ଆପଣଙ୍କ ହାତରେ କିଛି ନାହିଁ ଆଜ୍ଞା। ଆପଣ ଯେଉଁ କହୁଛନ୍ତି ଗୋଟିଏ, ଆପଣ ଦେଖନ୍ତୁ ଯେତେ ପ୍ରକାର କାରଖାନା ଦେଖିବେ ଆପଣ, ଯେତେ ଆପଣଙ୍କର 4 ହ୍ୱିଲର୍ସ ଦେଖନ୍ତୁ, 2 ହ୍ୱିଲର ଦେଖନ୍ତୁ, 3 ହ୍ୱିଲର ଦେଖନ୍ତୁ, ଯେତେ ପ୍ରକାର ମଡ଼େଲ ବାହାରୁଛି, ପ୍ରତିବର୍ଷ ତାର ଡିଫେକ୍ଟ ଦେଇକି ରିମୋଲ୍ଡିଂ ବାହାରେ। କିନ୍ତୁ ମନୁଷ୍ୟଙ୍କ ଭଗବାନଙ୍କର କାରଖାନାରେ ଯେଉଁ ମନୁଷ୍ୟ ତିଆରି ହୁଏ ତାର ନାହିଁ ଆଜ୍ଞା। ସୃଷ୍ଟି ଠାରୁ ଚାଲିଛି, ତାର ଆମେଣ୍ଡମେଣ୍ଟ କିଛି ନାହିଁ। କ'ଣ ଆଉ ଗୋଟେ ଆଖି ପଛପଟେ ଦେବେ ନା କାନ ଗୋଟେ ଦେବେ? ନାହିଁ ଆଜ୍ଞା। ବୟସ ଅନୁପାତରେ ଚର୍ମ ବଢ଼ିବ, ବୟସ ଅନୁପାତରେ ହାଡ଼ର ମଧ୍ୟ ଅଭିବୃଦ୍ଧି ଘଟିବ, ବିବେକର ଅଭିବୃଦ୍ଧି ଘଟିବ, ସ୍ନାୟୁ ମଧ୍ୟ ବଢ଼ିବ। ସେ ଗୋଟିଏ କମ୍ପାନୀ ଆଜ୍ଞା, ଗୋଟିଏ ଭଗବାନଙ୍କ ଦ୍ୱାରା। ସେଇ ବିଶ୍ୱାସ ରଖନ୍ତୁ। ଏଣୁ ଏଇ ଯେଉଁ ଦୋଷ କଥା କହିଲି, ଏଇ ଯେଉଁ ମଙ୍ଗଳ ଥିଲେ ଆପଣଙ୍କୁ ଡରୁଛନ୍ତି କ'ଣ ନା ବୈଧବ୍ୟ ଯୋଗ କହିଲି ନାହିଁ। ତାପରେ କହିବେ ଆଜ୍ଞା ନଥିଲେ ସିନା, ଆଉ ପ୍ରମୋଦ ପାତ୍ର କହିଲେ ଏସବୁ ଦୋଷ, ମତାନ୍ତର ମନାନ୍ତର ରହିବ ନା। ମତାନ୍ତର ମନାନ୍ତର କାହା ଘରେ ନାହିଁ? ଜ୍ୟୋତିଷଙ୍କ ଘରେ ନାହିଁ ଆଜ୍ଞା। 19 ବର୍ଷ କରୋନା କୋଭିଡ଼କୁ ଛାଡ଼ିଲେ ଲଗାତାର ଭାବରେ ମୁଁ ରଥଯାତ୍ରାରେ କମେଣ୍ଟ୍ରି କଲି। ଯେବେ ରଥଯାତ୍ରା ଆସୁଥିବ ଆପଣ ଦେଖନ୍ତୁ, ହେରା ପଞ୍ଚମୀ ଦିନ ଜଗତର ନାଥ ଜଗନ୍ନାଥ ଯାହାଙ୍କର ଧର୍ମପତ୍ନୀ ମା ଲକ୍ଷ୍ମୀ ହେରା ପଞ୍ଚମୀ ଦିନ ଯାଉଛନ୍ତି, ରଥ ଭାଙ୍ଗି ଦେଉଛନ୍ତି। ନୀଳାଦ୍ରି ବିଜେ ଦିନ, ଆଜିକାଲି ରସଗୋଲା ଦିବସ କହିଲେନି, ରସଗୋଲା ଦେଲେ ଦ୍ୱାର ଉନ୍ମୁକ୍ତ। ଜଗତର ନାଥ ଜଗନ୍ନାଥ, ତାଠୁ ଅଙ୍ଗ ବଡ଼ କିଏ ଅଛି? ଜରୁ ଚତୁର୍ବେଦୀ ପ୍ରତ୍ୟେକ ବେଦକୁ ପ୍ରତିନିଧିତ୍ୱ କରନ୍ତି, ଗରୁ ଗାଣିତଜ୍ଞ ହିସାବ ନିକାଶ କରନ୍ତି, ନାରୁ ନାଟ୍ୟକାର ଆଜି ହିରୋ କାଲି ଭିଲିଆନ, ଭକ୍ତଙ୍କ ପାଇଁ ହାତ ଖୋଲି ଦେଇଛନ୍ତି, ଆଶା ହୃଦୟରେ ମିଶିଛ, ନାସ୍ତିକ ପାଇଁ ବକ୍ସିଂ ମୁଦ୍ରାରେ ଅଛନ୍ତି। ଜଗତର ନାଥ ଜଗନ୍ନାଥ, ଯାହା ଉପରେ ଆମେ ଶରଣାପନ୍ନ ସମର୍ପଣ ହେଉଛେ, ସେ ତାଙ୍କ ଧର୍ମପତ୍ନୀ ହେରା ପଞ୍ଚମୀ ଦିନ ରଥ ଭାଙ୍ଗି ଦେଉଛନ୍ତି, ନୀଳାଦ୍ରି ବିଜେ ଦିନ ରସଗୋଲା ଦେଲେ କବାଟ ଖୋଲି ଦେଉଛନ୍ତି। ଆଉ ଆପଣ କିଏ, ମୁଁ କିଏ ଆଜ୍ଞା? ସବୁ ଜିନିଷର ପ୍ରତି କିନ୍ତୁ ଏମାନେ କ'ଣ ବୈଧବ୍ୟ ହେଇଯିବ, ଏମିତି ହେଇଯିବ, ସେ ବାସ୍ତବତା ସେଥିରେ ନାହିଁ। ଏଣୁ ଆପଣ ଏଇ ଯେଉଁ କହିଲି ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ, ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଜାତକରେ ଥିଲେ ବା ପୁଅ ଝିଅ ଉଭୟଙ୍କ ଜାତକରେ ଥିଲେ, ବର କନ୍ୟା ଉଭୟଙ୍କ ଜାତକରେ ଥିଲେ ଦୋଷ କଟେ। ମେଷ ରାଶି ଗୃହ, କର୍କଟ ରାଶି ଗୃହ, ତୁଳା ରାଶି ଗୃହ, ମକର ରାଶି ଗୃହ, ଏଇ ଚାରୋଟି ହେଉଛି ଚର ରାଶି, ମୁଭେବୁଲ ସାଇନ୍ ଥିଲେ ଦୋଷ କଟେ। ବିଛା ରାଶି ଗୃହ ମଙ୍ଗଳଙ୍କ ଯେତେ ଭୟଭୀତ ହେବାର କିଛି ନାହିଁ, ମତାନ୍ତର ବନାନ୍ତର ରହିବ। ଗୋଟିଏ ଜିନିଷ ଆଜ୍ଞା, ଭଗବାନ ସମସ୍ତଙ୍କୁ ତିନି ତିନିଟା କାରଖାନା ଦେଇଛନ୍ତି, ଆପଣଙ୍କୁ ଦେଇଛନ୍ତି, ମୋତେ ଦେଇଛନ୍ତି, ପ୍ରତ୍ୟେକ ଦର୍ଶକ ବନ୍ଧୁକୁ ଦେଇଛନ୍ତି। ଆମେ ମେଣ୍ଟେନ୍ କରୁନେ। ଶିଳ୍ପପତି କଥା କହିବାର ଅର୍ଥ ସମସ୍ତେ ଗୋଟେ ଗୋଟେ ଶିଳ୍ପପତି ଆଜ୍ଞା, ଭଗବାନଙ୍କ ପ୍ରଦତ୍ତ କାରଖାନା ଆପଣ ଚଳଉନାହାନ୍ତି ଆଜ୍ଞା। କେମିତି ଜାଣିଲେ ଆପଣ? ନା ମୁଣ୍ଡ, keep the mind cool, ice factory ରହିଲା ମୁଣ୍ଡରେ ଆଜ୍ଞା। ସବୁବେଳେ ମସ୍ତିଷ୍କକୁ ଥଣ୍ଡା ରଖନ୍ତୁ, keep the mind cool, ice factory ହେଲା ମୁଣ୍ଡରେ। ସୁଗାର ଫ୍ୟାକ୍ଟ୍ରି ଇନ୍ ମାଉଥ୍, ପାଟିରେ ଆପଣଙ୍କର ଚିନି କାରଖାନା। ମଧୁର କଥା କୁହନ୍ତୁ, ଉପସ୍ଥାପନା ଅନ୍ୟକୁ ବଶୀଭୂତ କରାଇବା ପାଇଁ, never try to defeat others, ଅନ୍ୟକୁ ହରାଇବା ପାଇଁ ଚେଷ୍ଟା କରନ୍ତୁ ନା। Sugar factory in mouth, digestive factory in belly, ପେଟରେ ହଜମ କାରଖାନା ରଖିଛନ୍ତି। ମାଗଣା ଦେଲା ବୋଲି ଯାହା ତାହା ଖାଆନ୍ତୁ ନା, ହଜମ ପ୍ରକ୍ରିୟାରେ ବାଧା ସୃଷ୍ଟି ହେଲେ ଆପଣ ରୋଗକ୍ରାନ୍ତ ହେବେ। Digestive factory in belly, sugar factory in mouth, ice factory in heart, ଏଇ ତିନିଟା ଫ୍ୟାକ୍ଟ୍ରିକି ଯଦି ଆମେ ସମସ୍ତେ ନିୟମିତ ଭାବେ ସୁଚାରୁ ରୂପେ ଶୃଙ୍ଖଳିତ ଭାବରେ ପରିଚାଳିତ କରିବା, ମୁଁ ଗ୍ୟାରେଣ୍ଟି ଦେଇ କହିବି ଆପଣମାନେ ନିଶ୍ଚିତ ଭାବେ ସାଟିସ୍ଫ୍ୟାକ୍ଟ୍ରି ମିଳିବ। ତେଣୁ ଏଇ ମଙ୍ଗଳ ଦୋଷ ବଡ଼ କଥା ନୁହଁ। To get it married is very easy, to continue in married life is very difficult. To purchase a vehicle is very easy, to maintain the vehicle is very difficult. To get a service is very easy, to continue in service is very difficult. ଏଣୁ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ, ମଙ୍ଗଳ ପାଇଁ ଡରିବେ ନାହିଁ, ସବୁଥିର ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ଅଛି। ଯଦି ଏଠି ଅଛି, ଆପଣ ନିଶ୍ଚିତ ଭାବରେ ଆଖି ବନ୍ଦ କରିକିରି କ'ଣ ବିଭିନ୍ନ ଆଜ୍ଞା, India is not only a nation, it is a population. ଯେତେ ଲୋକ ସେତେ ମତ ଆଜ୍ଞା। କାହିଁକି ମୁଁ କଥା କହିଲି, ଆପଣ ପୁରା ପୁରୁଣା ଢେଗକୁ ମନେ ପକେଇଲି, ରଥ କହେ ମୁଁ ଦେବତା କହୁଛନ୍ତି ନା ନାହିଁ? ପଥ କହେ ମୁଁ ଦେବତା, ରଥ ପଥ କିଛି ନାହିଁ, ସବୁ ସିଏ ଆଜ୍ଞା। ମଙ୍ଗଳମୟ ମାନେ ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ହୋଇ ଏଇ ଯେଉଁ ବ୍ୟତିକ୍ରମ କହିଲି ତାକୁ ଦୃଷ୍ଟିରେ ରଖି ବିବାହ କାର୍ଯ୍ୟ କରିପାରିବେ। ସମୟ ତ ସ୍ୱଳ୍ପ, ଚୁମ୍ବକରେ ମୋତେ କହିବାକୁ ପଡ଼ିବ, ଆପଣଙ୍କୁ ବୁଝେଇଲି। ବର୍ତ୍ତମାନ ଦେଖିବା 12ଟି ରାଶି, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ମେଷ ତିନୋଟି ରାଶି, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତ୍ତିକା। ଅତ୍ୟନ୍ତ ଶୁଭ। ତୁଣ୍ଡକୁ ଯାହା ଆସିଲା କହୁନି ଆଜ୍ଞା। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ମେଷ ରାଶି ପାଇଁ ଏକାଦଶ ସ୍ଥାନରେ 2 ବର୍ଷ 6 ମାସ ପାଇଁ ଶନି ଅବସ୍ଥାନ କରିଛନ୍ତି। ଆମେ ତ ଆଜିର କଥା ଚିନ୍ତା କରୁଛେ। ଏକାଦଶ ସ୍ଥାନ ହେଲା ଜ୍ୟୋତିଷ ଶାସ୍ତ୍ରରେ ଇଚ୍ଛା ପୂରଣ ଓ ଲାଭ, ମନସ୍କାମନା ପୂରଣ କରିବେ, ଲାଭମାନ ଦୈନନ୍ଦିନ ଜୀବନ ଅତିବାହିତ କରିବେ। ଫଳରେ ଧନକାରକ ଗ୍ରହ ବୃହସ୍ପତି ନିଜ ଗୃହ ମେଷ ରାଶି ଗୃହରେ ଲଗ୍ନରେ ରହିଲେ। ଏଣୁ 1/1 ହଉ ଅଶ୍ୱିନୀ ମେଷ ହଉ, 2/1 ଦ୍ୱିଜା ମେଷ ହଉ, 3/1 କୃତ୍ତିକା ମେଷ, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ସିଦ୍ଧାନ୍ତ ନେବେ। ଯେଉଁ ଜୀବନ ସାଥୀର ରାଶି ମେଷ ରାଶି ପାଇଁ ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜଟକ ହେବ। ମୁଁ ତ ଆପଣଙ୍କୁ ମଙ୍ଗଳ ଦୋଷର ବ୍ୟତିକ୍ରମ କହିଲି, ଭୟଭୀତ ହେବେ ନାହିଁ, ଆଗକୁ ବଢ଼ିବେ, ବିବାହ ତାରିଖ ଧାର୍ଯ୍ୟ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ବୃଷ ଲଗ୍ନ ପାଇଁ, ତୁଳା ରାଶି ତୁଳା ଲଗ୍ନ ପାଇଁ, ଯାହାକୁ ଭୟଭୀତ କରୁଛୁ ଆଜ୍ଞା ଶନି ଏମିତି କରିଦେବ ସେମିତି, କିଛି ନାହିଁ ଆଜ୍ଞା। ଶନି ହେଉଛନ୍ତି ଯୋଗକାରକ। ଆପଣ ସିନେମା ଦେଖୁଛନ୍ତି ଆଜ୍ଞା, ପବିତ୍ର ପାପି, ପାପି ଭିତରେ ପବିତ୍ରତା କୁଆଡ଼େ ଆସିଲା? ଏଇ ରାଶି ଲଗ୍ନ ପାଇଁ ଯୋଗକାରକ କେନ୍ଦ୍ରାଧିପତି, କୋଣାଧିପତି, ବୃଷ ରାଶି ବୃଷ ଲଗ୍ନ ପାଇଁ ନବମାଧିପତି, ଭାଗ୍ୟାଧିପତି, କୋଣାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଶନି 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶି ମକର ଶନିଙ୍କର ମୂଳ ତ୍ରିକୋଣ ରାଶିରେ ଅବସ୍ଥାନ କରିଥିବା ଯୋଗୁଁ ବହୁ ଦିନର ଆଶା ଆକାଂକ୍ଷା ପୂରଣ ହେବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଏକାଧିକ ମାଲ୍ଟିପୁଲ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ, ଋଣ ପରିଶୋଧ କରିବେ, ମାନସିକ ଶାନ୍ତି ଉପଲବ୍ଧି ହେବ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଏକାଦଶ ଗୃହ କହିଲି ଇଚ୍ଛା ପୂରଣ ଲାଭ। ମେଷ ରାଶି ଗୃହରେ ଧନକାରକ, ସନ୍ତାନ କାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ସମସ୍ତ ପ୍ରକାର ପରୀକ୍ଷାର କାରକ ଗ୍ରହ ବୃହସ୍ପତି ମେଷ ରାଶି ଗୃହରେ ଅବସ୍ଥାନ କରୁଥିବା ଯୋଗୁଁ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ପାଇଁ ଅତ୍ୟନ୍ତ ଶୁଭ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଟେଡ୍ ସାଲାରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ଅଧିକ ଉପାର୍ଜନକ୍ଷମ ହେବେ, ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ହେବେ। ବିଛି କଙ୍କଡ଼ା ଯଦି ମାରିବନି ଆଉ ତାର ଚରିତ୍ର ସଂହାର କରିବେନି ଆପଣ। କର୍କଟ ରାଶି କର୍କଶ ସ୍ୱଭାବଯୁକ୍ତ ହେବେ, କିନ୍ତୁ ଅତି ଚତୁର ଆଜ୍ଞା। କାହିଁକି ଏ କଥା ମୁଁ ଆପଣଙ୍କୁ କହିଲି? ଯେହେତୁ କି ଦଶମ ସ୍ଥାନ କେନ୍ଦ୍ର ସ୍ଥାନରେ କର୍ମକ୍ଷେତ୍ରରେ ଉପାର୍ଜନ କ୍ଷେତ୍ରରେ ଧନକାରକ ଗ୍ରହ ବୃହସ୍ପତି ଅଛନ୍ତି। ଏଣୁ ନିଜ କାର୍ଯ୍ୟ ହାସଲ କରିବା ପାଇଁ ନିଜର ଦକ୍ଷତା ଯୋଗ୍ୟତାକୁ ପାଥେୟ କରି କାର୍ଯ୍ୟ ହାସଲ କରିବା ପାଇଁ କ୍ରୋଧକୁ ନିୟନ୍ତ୍ରଣ କରି ଉଦ୍ୟମରେ ସଫଳତା ମିଳିବ, ଉପାର୍ଜନକ୍ଷମ ହେବେ, ବିଚାର ବିଭାଗ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ, ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବେ, ଆଶାଠାରୁ ଅଧିକ ଲାଭବାନ ହେବେ, ଭୂ ସମ୍ପତ୍ତି କ୍ରୟ କରିବେ, ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତି ପଥରେ ଲାଗି ପଡ଼ିବେ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି ଆଜ୍ଞା 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ନାଁରୁ ବୁଝିଯିବେଣି ଆପଣମାନେ। Lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always lion. ଘାସ ଖାଇବାର ପ୍ରଶ୍ନ ଉଠୁନି। ସୌଭାଗ୍ୟ ଯେମିତି ଆମେ କହୁଛେ ବାଘକୁ ସିଂହ, ସିଂହ ରାଶି ପାଇଁ ନବମ ଭାଗ୍ୟ ସ୍ଥାନରେ, ଉଜ୍ଜଳମୟ ଭବିଷ୍ୟତ ସ୍ଥାନରେ, ଉଚ୍ଚଶିକ୍ଷା ଗୃହରେ, ବିଦେଶ ଯାତ୍ରା ଗୃହରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ଏଣୁ ଯେଉଁମାନେ ଉଚ୍ଚଶିକ୍ଷା ପାଇଁ ଯତ୍ନବାନ ଅଛନ୍ତି, ସେ ଆପଣଙ୍କର ସ୍ନାତକୋତ୍ତର ପିଜି ହଉ ବା ଗବେଷଣାତ୍ମକ ପୋଷ୍ଟ ଗ୍ରାଜୁଏଟ୍ ପରେ ଆପଣ ରିସର୍ଚ୍ଚ ଓରିଏଣ୍ଟେସନ୍ PhD କ୍ଷେତ୍ରରେ ଉଦ୍ୟମ ଜାରି କରିଛନ୍ତି, ନିଜର ଥିସିସ୍ ଦେଶ ବିଦେଶରେ ମୂଲ୍ୟାଙ୍କନ ହେବ, ଉଦ୍ୟମରେ ସଫଳତା ମିଳିବ। ନବମ ଭାଗ୍ୟ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ, ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ଆଶା ବାସ୍ତବତାରେ ପରିଣତ ହେବ, ଗୁପ୍ତ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କହିଥିଲି ପ୍ରତ୍ୟେକ ରାଶିରେ ତିନି ତିନିଟି। ଅଷ୍ଟମରେ ବୃହସ୍ପତି ଭୟଭୀତ କରିଦେଉଛନ୍ତି ଆଜ୍ଞା। ଅଷ୍ଟମରେ, ଆରେ ଅଷ୍ଟମ ଘର କ'ଣ? ଅଷ୍ଟମ ହେଲା ସ୍ପେକୁଲେସନ୍, ଲଟେରୀ, ସଟ୍ଟା, ଜୁଆ, ବିନା ପରିଶ୍ରମରେ ଉପାର୍ଜନ। ଅଷ୍ଟମ ଘର କ'ଣ? ତମେ ହିଁ ପାଠ କହୁଛ, ତମେ ହିଁ ତାକୁ ଲୋଭାକୃତ ହିଁ କହୁଛ। କ'ଣ ଆଜ୍ଞା ରିସର୍ଚ୍ଚ ଓରିଏଣ୍ଟେସନ୍? ଆପଣ ମନେ ମନେ ପଚାରିବେ, ଆଜ୍ଞା ରିସର୍ଚ୍ଚ କୁଆଡ଼େ ଆସିଲା ଆଜ୍ଞା ଜ୍ୟୋତିଷ ପାଠରେ? ପୁରାତନ ଆଜ୍ଞା ଛିଦ୍ରରୁ ଛିଦ୍ର ବାହାର କରିବା ହେଉଛି ଗବେଷଣା। ଏଣୁ ଅଷ୍ଟମ ଘରୁ ଯେଉଁମାନେ କି ରିସର୍ଚ୍ଚ କରୁଛନ୍ତି, ଛିଦ୍ରରୁ ଛିଦ୍ର ବାହାର କରୁଛନ୍ତି, ଆପଣ ଦକ୍ଷତା ପ୍ରତିପାଦନ କରିବେ। ଆଉ ଅଷ୍ଟମରେ ବୃହସ୍ପତି ଶିକ୍ଷାକାରକ ରହିଲା, ଆଉ କେବେ କରିବେ? ଧନ କଥା ଯଦି ବିଚାର କରିବା, ଅଷ୍ଟମ ଘର ଆପଣଙ୍କର ବିନା ପରିଶ୍ରମରେ ମିଳିବ, କିନ୍ତୁ ଅଷ୍ଟମ ଘର ଯୋଗୁଁ ବିପରୀତ ରାଜଯୋଗ କହୁନାହାନ୍ତି। ଷଷ୍ଠ ଘରେ ଷଷ୍ଠାଧିପତି ଅଷ୍ଟମରେ, ଅଷ୍ଟମାଧିପତି ଷଷ୍ଠରେ, ଅଷ୍ଟମାଧିପତି ଦ୍ୱାଦଶରେ, ଦ୍ୱାଦଶାଧିପତି ଅଷ୍ଟମ, ତାକୁ ବିପରୀତ ରାଜଯୋଗ କୁହାଯାଏ। ଆଶ୍ଚର୍ଯ୍ୟଜନକ ଭାବରେ ଶୁଭ ଫଳ ଭୋଗ କରିବେ, କିନ୍ତୁ ଉପାର୍ଜନର ମାତ୍ରା କମିଯିବ। ତା ମାନେ ଏହା ନୁହଁ ଆପଣ ଫାର୍ଷ୍ଟ ଡିଭିଜନ କହିଲେ 60 କହୁଛ ନା ଆଜ୍ଞା, 60ରୁ ଉର୍ଦ୍ଧ୍ୱ। 99 ଆଣିଲେ କ'ଣ ଫାର୍ଷ୍ଟ ଡିଭିଜନ ହେବନି? ଏ ଯେଉଁ 99 ମାର୍କ ଆସୁଥିଲା ଆପଣଙ୍କର କମି ଯାଇକି 90 ହେବ କି 85 ହେବ, କିନ୍ତୁ ଋଣ କରିବାର ପ୍ରଶ୍ନ ଉଠୁନାହିଁ। ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଫାର୍ଷ୍ଟ ଡିଭିଜନ ନହେଲେ ମଧ୍ୟ ଫାର୍ଷ୍ଟ ଡିଭିଜନ ଜଷ୍ଟ ବୋର୍ଡରରେ ରହିବେ। କନ୍ୟା ରାଶି ପାଇଁ ଶୁଭ ସମୟ ଚାଲିଛି। ଅଷ୍ଟମ ବୃହସ୍ପତି ପାଇଁ ଭୟଭୀତ ହେବାର ଆବଶ୍ୟକତା ନାହିଁ, ପ୍ରତିକାରର ବି ଆବଶ୍ୟକତା ନାହିଁ। ଷଷ୍ଠ ଋଣ ରୋଗରେ ମୂଳ ତ୍ରିକୋଣ ଗୃହରେ ଶନି ଅଛନ୍ତି, ଏଣୁ ଗୁପ୍ତ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି ମୁଁ ଆରମ୍ଭରୁ କହିଛି, ବୃଷ ରାଶି ବୃଷ ଲଗ୍ନ, ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି ହେଲେ ଯୋଗକାରକ। ଚତୁର୍ଥାଧିପତି କେନ୍ଦ୍ରାଧିପତି ପଞ୍ଚମାଧିପତି କୋଣାଧିପତି ଶନି ଯୋଗକାରକ ଭାବରେ ତୁଳା ରାଶି ପାଇଁ ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶି ଘରେ ଅବସ୍ଥାନ କରିଛନ୍ତି। ସ୍ଥିତି ସୁଦୃଢ଼ ରହିବ, ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଋଣ ସମ୍ପୂର୍ଣ୍ଣ ଭାବରେ ପରିଶୋଧ କରିବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଯେଉଁମାନେ ବେକାର ରହିଛନ୍ତି, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଯେହେତୁ କି ତୁଳା ରାଶି ଠାରୁ ସପ୍ତମ କେନ୍ଦ୍ର ସ୍ଥାନରେ ବୃହସ୍ପତି ତଥା ଗୁରୁ ଥିବା ଯୋଗୁଁ ଗୁରୁ ଶୁଦ୍ଧି ରହିଛି। ଏଣୁ ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ମାଙ୍ଗଳିକ କାର୍ଯ୍ୟ ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନେବେ, ତାରିଖ ମଧ୍ୟ ଧାର୍ଯ୍ୟ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ ବିଛା ପାଇଁ ସ୍ଥିତି ଦୋହଲିଯିବ। ଏକତରଫା ଏକ ଜିଦିଆ ଜିଦଖୋର ମନୋବୃତ୍ତି ଯୋଗୁଁ ନିଜେ ନିଜ ପାଇଁ ପରିବାର ପାଇଁ ମୁଣ୍ଡ ବଥାର କାରଣ ହେବେ। ଔଦ୍ଧତ୍ୟ ଅହଙ୍କାର ଯୋଗୁଁ ଶତ୍ରୁ ମିତ୍ର ଯଦି ରାଜନୀତି କରୁଥିବେ, ନିଜ ଦଳର ଲୋକମାନେ ଆପଣଙ୍କୁ ଛାଡ଼ି ଚାଲିଯିବେ। ଢୋଲ ଭିତରେ ମୂଷା ପରି, ଜୋତା ଭିତରେ କଣ୍ଟା ପରି ଆପଣଙ୍କର ଉନ୍ନତି ପ୍ରଗତି ସମୃଦ୍ଧିକୁ ସମାଲୋଚନା କରିବେ। ତେଣୁ ନିଜ ଜୀବକୁ ନିୟନ୍ତ୍ରଣ କହିଛି ମୁଁ ଆପଣଙ୍କ ice factory, sugar factory and digest factory ଆ ଉପରେ ଜୋର ଦେବେ। ଏଣୁ ମୋର ଏଠି କହିବାର ଅର୍ଥ ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବ ଦ୍ୱାରା ଆମେ ଅନ୍ୟକୁ ପ୍ରଭାବିତ କରିପାରିବେ। ତାହେଲେ ସ୍ୱଭାବ କାହାକୁ କୁହାଯାଏ? ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଆକୁ ଯଦି ମୂଳମନ୍ତ୍ର କରି ଆମେ ପଦକ୍ଷେପ ନେବା ଆନ୍ତରିକତାର ସହିତ, ଅଭିନୟ ନାହିଁ। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି ବଞ୍ଚେ, ଅନୁତାପ କରେ। ଆପଣ ସିନେମା ଦେଖୁଛନ୍ତି, ସିନେମା ଦେଖୁଛନ୍ତି, ସମସ୍ତଙ୍କ ଘରେ ସମସ୍ୟା ଥାଉଛି। ସମସ୍ୟା ଦେଖିଲେ ମଧ୍ୟ ଶିକ୍ଷିତ ଲୋକ ଆଜ୍ଞା, ଡକ୍ଟରେଟ୍ PhD କରିଥିବେ, କଳା ବଜାରରେ ଟିକଟ କିଣିଥିବେ, ସିନେମା ହଲ୍କୁ ଯାଇଥିବେ, ହିରୋ ହିରୋଇନ୍ କାନ୍ଦିଲେ ଆପଣ କାନ୍ଦୁଛନ୍ତି। ସେମାନେ ପରା କାନ୍ଦିବା ପାଇଁ କୋଟି କୋଟି ଟଙ୍କା ନେଇଛନ୍ତି, ଅଭିନୟ କରୁଛନ୍ତି, ଆପଣ ଜାଣିକିରି କାନ୍ଦିବେ, ଅଭିନୟ। ଏଣୁ ବିଛା ରାଶି ବ୍ୟକ୍ତିବିଶେଷ ମାନେ ଅନ୍ୟକୁ ବଶୀଭୂତ କରିବା ପାଇଁ, ନିଜ କାର୍ଯ୍ୟ ହାସଲ କରିବା ପାଇଁ କାନ୍ଦିବେ ମଧ୍ୟ, ଅଭିନୟ କରିବେ। କାହିଁକିନା ବିଛା ରାଶି ବ୍ୟକ୍ତିବିଶେଷ ପାଇଁ ସେମାନେ କାନ୍ଦି କାନ୍ଦି ଜନ୍ମ ହୁଅନ୍ତି, ଅଭିନୟ କରି କରି ବଞ୍ଚନ୍ତି ଏବଂ ଅନୁତାପ କରି ମରନ୍ତି। ଯଦି ଆନ୍ତରିକତାର ସହିତ ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହେବେ, ସ୍ଥିତି ଅବସ୍ଥିତି ପରିସ୍ଥିତିରେ ପରିବର୍ତ୍ତନ ଆସିବ। ଯଦି ସେଠି ମଧ୍ୟ ଭଗବାନଙ୍କ ପାଖରେ ଅଭିନୟ କରିବେ, ଆପଣଙ୍କୁ କ୍ଷମା ନାହିଁ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ପରି ନମ୍ରତା, ନୀରବତା, ସରଳତା ଆପଣଙ୍କର ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ। ଆଶା ବାସ୍ତବତାରେ ପରିଣତ ହେବ। ପ୍ରତ୍ୟେକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଆଶା ଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ, ଋଣ ପରିଶୋଧ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର। ମାନେ କେପ୍ରିକନ ଆଜ୍ଞା, କୁମ୍ଭୀର ଆଜ୍ଞା। କୁମ୍ଭୀର ଜଳରେ ରହିବ, ସ୍ଥଳରେ ରହିବ, ତେଣୁକରି ଉଭୟଚର। ଏମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ସୁଚାରୁ ରୂପେ ଚଳେଇ ନେବେ। ଆଶାକୁ ବାସ୍ତବତାରେ ପରିଣତ କରିବେ। ଜନପ୍ରିୟତା ବହୁମାତ୍ରାରେ ବଢ଼ିବ। ମକର ରାଶି ପାଇଁ ଯଦିଓ 2027 ପର୍ଯ୍ୟନ୍ତ ଭଲ ଚାଲିଛି। ମକର ରାଶି କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି, ଶନି ସପ୍ତାହ ନାହିଁ। ଯେଉଁମାନେ କହୁଛନ୍ତି ବାଣିଜ୍ୟଗତ ଉଦ୍ଦେଶ୍ୟରେ କହୁଛନ୍ତି, ତାକୁ ବିଶ୍ୱାସ କରିବେ ନାହିଁ। ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ନେବେ। ଉଦ୍ୟମରେ ସଫଳତା ମିଳିବ। ଜନପ୍ରିୟତା ବହୁମାତ୍ରାରେ ବଢ଼ିଯିବ। ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧ ହେବ। ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ଭୌତିକ, ରାଜନୈତିକ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠା କରାଇବେ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ। ଗଭୀରତା ବେଶୀ। Every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତିକୁ ପାଥେୟ କରି ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟାକୁ ନିଜକୁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଗୃହରେ ସମସ୍ତଙ୍କର ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରିବେ, ପୂର୍ଣ୍ଣାଙ୍ଗ କରିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ବତ୍ତି ମୀନ। ଯେହେତୁ କି ମୀନ ରାଶି ଗୃହରୁ ଧନ ସ୍ଥାନରେ, ପରିବାର ସ୍ଥାନରେ, କୁଟୁମ୍ବ ସ୍ଥାନରେ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ବୃହସ୍ପତି ଅଛନ୍ତି। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଅର୍ଥ ଉପାର୍ଜନ କରିବେ। ପରିବାରରେ ଶାନ୍ତିର ଲହରୀ ଖେଳିବ। ପୂର୍ବରୁ ଯେଉଁ ମତାନ୍ତର ମନାନ୍ତର ସୃଷ୍ଟି ହେଇଥିଲା, ବାସ୍ତବତାକୁ ଉପଲବ୍ଧି କରି ପରିବାରର ସମସ୍ତଙ୍କ ସହିତ ସହଯୋଗ, ସହମତି, ସହାନୁଭୂତି ସହିତ ପରିକଳ୍ପନାକୁ କାର୍ଯ୍ୟକାରୀ କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଏପରିକି ଆଶ୍ଚର୍ଯ୍ୟଜନକ ଭାବରେ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର, ପାର୍ଟନରସିପ୍ ଭାବରେ ବିଜନେସ୍ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବେ। ଦେହ ସୁସ୍ଥ ରହିବ। ନୂତନ ଯାନବାହନ କ୍ରୟ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାର କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ, ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମ ଶିବାୟ।